ନିମ୍ନଗାନାଂ ଯଥା ଗଙ୍ଗା ଦେବାନାಂ ଅଚ୍ୟୁତ ଯଥା ବୈଷ୍ଣବାନାଂ ଯଥା ଶମ୍ଭୋ ପୁରାଣାନାଂ ଶ୍ରୀ ଭାଗବତ କଥା। ବୋଲ ଶ୍ରୀ ଭାଗବତ ଭଗବାନ କି ଜୟ ହୋ। ଆସନ୍ତୁ, ଶ୍ରୀମଦ୍ ଭାଗବତ ମହାପୁରାଣର ଏ ପାବନ ସନ୍ଧ୍ୟାରେ ବ୍ୟାସପୀଠ ଉପରୁ ଆପଣମାନଙ୍କୁ ସମସ୍ତଙ୍କୁ ସପ୍ରେମ ସ୍ୱାଗତ ଏବଂ ସାଧୁବାଦ। ଶ୍ରୀମଦ୍ ଭାଗବତ ମହାପୁରାଣର କଥା ଗଙ୍ଗାରେ ଆମେ ଗାଧେଇବା। ନିମ୍ନଗାନାମ ଯଥା ଗଙ୍ଗା। ଆପଣମାନେ ଜାଣନ୍ତି, ଜଳର ସବୁବେଳେ ଗତି ହେଉଛି ସେ ନିମ୍ନଗା, ତଳକୁ ଯିବ। ଯେତେ ଚେଷ୍ଟା କରନ୍ତୁ, ଜଳର ଧର୍ମ ହେଉଛି ସେ ତଳକୁ ଯିବ। ଆମେ ତାକୁ ବଳପୂର୍ବକ ଭାବରେ ମୋଟର ଲଗେଇ ଉପରକୁ ଉଠେଇବୁ, କିନ୍ତୁ ଜଳର ଧର୍ମ ସିଏ ତଳକୁ ଯିବ। ନିଆଁର ଧର୍ମ ସବୁବେଳେ ଉପରକୁ ଉଠିବ। ବଣିଆ ଭାଇ ତାକୁ ବଡ଼ କୌଶଳ କରି ତଳକୁ ମାଡ଼ିବେ, କିନ୍ତୁ ନିଆଁର ଧର୍ମ ତା ନୁହେଁ। ତଳକୁ ଯାଏ ବୋଲି ଜଳର ଗୋଟିଏ ନାମ ନିମ୍ନଗା। ସଂସାରରେ ଯେତେ ନିମ୍ନଗା ଅଛନ୍ତି, ମାନେ ଯେତେ ଜଳଧାରା ଅଛନ୍ତି, ସଂସାରରେ ଯେତେ ଜଳଧାରା ଅଛନ୍ତି, ଯଦି ସେମାନଙ୍କ ଭିତରେ ଗଣନା କରାଯାଏ, ତେବେ ଏ ସମସ୍ତଙ୍କ ଭିତରେ ଯିଏ ସବୁଠାରୁ ଉତ୍କର୍ଷ ଏବଂ ଉତ୍ତମ ସ୍ଥାନ ଗ୍ରହଣ କରନ୍ତି, ସେ ହେଉଛନ୍ତି ମା ଗଙ୍ଗା। ଗଙ୍ଗା ମା ଠାକୁରାଣୀ। ଭଗବତୀ ତବ ତୀରେ ନୀରମାତ୍ର ସନହଂ ବିଗତ ବିଷୟ ତୃଷ୍ଣା କୃଷ୍ଣ ଆରାଧୟା। ସକଳ କଲୁଷ ଭଙ୍ଗେ ସ୍ୱର୍ଗ ସୋପାନ ଭଙ୍ଗେ ଭଗବତୀ ଜଳ ତରଙ୍ଗେ ଦେବୀ ଗଙ୍ଗେ ପ୍ରସୀଦ। ବୋଲ ମା ଗଙ୍ଗା ଠାକୁରା। ଗଙ୍ଗାଙ୍କୁ ନେଇ ଆମ ଜୀବନ ଏମିତି ଗଢ଼ା, ପିଲା ଜନ୍ମ ହେଲେ ଆଗ ଗଙ୍ଗା ଜଳ। ଆହା ଦେଖ, ମାକୁ ନ ଧରିଲେ କାମ ହବନି। ପିଲା ଯେମିତି ଜନ୍ମ ହବ ଆଗ ଗଙ୍ଗା ଜଳ। ଆଉ ଜୀବ ଗଲାବେଳେ ଆଉ କିଛି ଦିଅ ବା ନ ଦିଅ, ଟିକେ ତୁଣ୍ଡରେ ଗଙ୍ଗା ଜଳ ଦିଅ। ଆ ଭିତରେ ଆମର ଜୀବନ। ସେଇଥିଲାଗି ହେ ମା ଗଙ୍ଗା, ତୁମ ଚରଣାରବିନ୍ଦ ତଳେ କୋଟି ସହ ଶରଣ। ଗଙ୍ଗାଙ୍କର ଗୋଟିଏ ନାମ ନିମ୍ନଗା। ଯେତେ ନିମ୍ନଗା ଅଛନ୍ତି ତାଙ୍କ ଭିତରେ ଶ୍ରେଷ୍ଠ ହେଉଛନ୍ତି ଗଙ୍ଗା। ଦେବାନାମ ଅଚ୍ୟୁତ ଯଥା, ଯେତେ ଦେବତା ମାନେ ଅଛନ୍ତି, ଆପଣମାନେ ବଡ଼ ପ୍ରସିଦ୍ଧ ଭଜନ ଶୁଣିଥିବେ, ଦିଅଁ ଦେଖି ଯିବା ଗୋ ସହି, ଦେଉଳରେ ଦିଅଁ ଦେବତା ନାହିଁ। ଦିଅଁ କିଏ, ଦେବତା କିଏ ଶୁଣିବେ। ଯେତେ ଦେବତା ଅଛନ୍ତି ଆଙ୍କ ଭିତରେ ଯିଏ ଶ୍ରେଷ୍ଠ ସେ ହେଉଛନ୍ତି ସାକ୍ଷାତ ନାରାୟଣ ରୂପୀ ଜଗନ୍ନାଥ। ବୋଲ ଜଗନ୍ନାଥ ମହାପ୍ରଭୁ କି।
ସବୁବେଳେ ଆମେ ଡାକୁ, ହେ ମହାପ୍ରଭୁ, ଜିହ୍ୱେ ପିବସ୍ୱ ମୃତମେତଦେବಂ ଗୋବିନ୍ଦ ଦାମୋଦର ମାଧବେତି। ଗୃହେ ଗୃହେ ଗୋପବଧୂ କଦମ୍ବା ସର୍ବେ ମିଳିତ୍ୱା ସମବାୟ ଯୋଗେ ପୁଣ୍ୟାନି ନାମାନି ପଠନ୍ତି ନିତ୍ୟಂ ପ୍ରଭୁ ଗୋବିନ୍ଦ ଦାମୋଦର ମାଧବେତି। ଯେତେ ଦେବତା ଅଛନ୍ତି, ସେମାନଙ୍କ ଭିତରେ ଶ୍ରେଷ୍ଠ ହେଉଛନ୍ତି ଭଗବାନ ନାରାୟଣ ଗୋବିନ୍ଦ। ବୈଷ୍ଣବାନାମ ଯଥା ଶମ୍ଭୁ। ଯେତେ ବୈଷ୍ଣବ ଅଛନ୍ତି, ଆପଣମାନେ ଜାଣନ୍ତି ବୈଷ୍ଣବ କିଏ ଭାବିବେ। ଦେଖନ୍ତୁ, ଗେରୁଆ ଲୁଗା ପିନ୍ଧିକି ତୁଳସୀ ମାଳା ଖାଲି ପକେଇଦେଲେ ବୈଷ୍ଣବ ହୁଏନି ନା। ବିଷ୍ଣୁ ସହସ୍ରନାମରେ କୁହାଗଲେ, ଆଚାର ପ୍ରଭବୋ ଧର୍ମ ଧର୍ମସ୍ୟ ପ୍ରଭୁ ଅଚ୍ୟୁତ। ଯଦି ଗେରୁଆ ଲୁଗା ପିନ୍ଧି ମାଳା ପକେଇଦେଲେ ସମସ୍ତେ ହେଇଯାଆନ୍ତେ ସାଧୁ, ତାହେଲେ ବିଶ୍ୱର ଏକ ନମ୍ବର ସାଧୁ ହେଇଥାନ୍ତା ରାବଣ। କମ ସୁନ୍ଦର ପୋଷାକରେ ଆସିଥିଲା କି ରାବଣ? ନା। ସେଇ ହଉଛି ବୈଷ୍ଣବ। କିଏ? ଭଗବାନଙ୍କ ପାଇଁ ଯିଏ ବଞ୍ଚେ, ଭଗବାନଙ୍କର ସାମାନ୍ୟ ଅବର୍ତ୍ତମାନରେ ଯିଏ ତଡ଼ପ ତଡ଼ପ କି ମରିଯାଏ, ଜାଣିବେ ସେଇ ହଉଛି ବୈଷ୍ଣବ। ବୋଲ ବୈଷ୍ଣବ ଭଗବାନ
ଜୟ।
ରାମାୟଣରେ ଜଣେ ବୈଷ୍ଣବ, ନାମ ତାଙ୍କର ଦଶରଥ। ପ୍ରତ୍ୟେକ ମଣିଷ ଆଶାରେ ବଞ୍ଚେ। ପ୍ରତ୍ୟେକ ମଣିଷ, ଇଂରାଜୀରେ ଅଛି ମ୍ୟାନ୍ ଲିଭ୍ସ ବାଇ ହୋପ୍ସ। ପ୍ରତ୍ୟେକ ମଣିଷ ଆଶାରେ ବଞ୍ଚେ। ଭଗବାନ ରାମ ବନପଥକୁ ଅଙ୍ଗୀକାର କଲା ପରେ ମଧ୍ୟ ବାପା ଦଶରଥ ଆଶାରେ ବଞ୍ଚିଥିଲେ। ବାରମ୍ବାର ବାରମ୍ବାର କହିଥିଲେ, ସୁମନ୍ତ୍ର, ମୋ ପିଲାକୁ ଖାଲି ବୁଲେଇ ଆଣିବୁ ସିନା, ଛାଡ଼ିକି ଆସିବୁନି ରେ। ତା ବିନା ମୁଁ ରହିପାରିବିନି, ରହିପାରିବିନି, ରହିପାରିବିନି। ନା କାହିଁକି? ନା ରାମ ରାମ ରଟ ବିକଲ ଭୁଆଲୁ ବିନୁ ଜନ ପଙ୍ଖ ବେହଙ୍ଗ ବେହାଲ। ପକ୍ଷଟା ଛିଡ଼ିଗଲା ପରେ ପକ୍ଷୀର ଅବସ୍ଥା ଯାହା ହୁଏ, ରାଜା ଦଶରଥ ଚକ୍ରବର୍ତ୍ତୀ ସମ୍ରାଟର ଅବସ୍ଥା ଠିକ ସେୟା ଥିଲା। ତଥାପି ସୁମନ୍ତ୍ର କହିଥିଲେ, ହେ ପ୍ରାଜ୍ଞ ବିଜ୍ଞ ସୁଜ୍ଞ ଅଭିଜ୍ଞ ନାୟକ, ଅପେକ୍ଷା କରନ୍ତୁ, ଅପେକ୍ଷା କରନ୍ତୁ। ଅପେକ୍ଷା କରିଥାଏ ଜୀବ, କାଳେ କିଛି ସନ୍ଧାନ ମିଳିବ କି? ଦିନେ ଗଲା, 2 ଦିନ ଗଲା, 3 ଦିନ ଗଲା, 4 ଦିନ ଗଲା, 5 ଦିନ ଗଲା, ଷଷ୍ଠ ଦିନ ରଥ ଫେରିଲା, କିନ୍ତୁ ଶୂନ୍ୟ ରଥ। ବୋଲ ଜଗନ୍ନାଥ ଭଗବାନ
ଜୟ।
ସମସ୍ତେ ଆପଣମାନେ ଜାଣନ୍ତି କେମିତି ବଞ୍ଚିବ ବୈଷ୍ଣବ। ବୈଷ୍ଣବ ବଞ୍ଚି ପାରିବ ନାହିଁ। ରାମ ରାମ କହି, ରାମ କହି, ରାମ ରାମ କହି, ରାମ ତନ ପରିହର ରଘୁବର ବିରହ ରାୟ ଗୟ ରାଧା। ଏ ହେଉଛି ବୈଷ୍ଣବ। ଭଗବାନଙ୍କ ପାଇଁ ଯିଏ ବଞ୍ଚେ, ଭଗବାନଙ୍କର ଅବର୍ତ୍ତମାନରେ ଯିଏ ରହିପାରେନି, ସେ ବୈଷ୍ଣବ। ରାମାୟଣରେ ଜଣେ ବୈଷ୍ଣବ ଚକ୍ରବର୍ତ୍ତୀ ସମ୍ରାଟ ଦଶରଥ। ଭାଗବତରେ ଜଣେ ବୈଷ୍ଣବ, ନାମ ତାର ମା କୁନ୍ତି। ଆପଣମାନେ ଜାଣନ୍ତି, ଆମେମାନେ ସମସ୍ତେ ଭଗବାନଙ୍କୁ ମାଗୁ, ଭଗବାନ ଆମକୁ ସୁଖ ଦିଅ, ଆମକୁ ସମ୍ପତ୍ତି ଦିଅ, ଆମର ସବୁ ଦରକାର। ଏକମାତ୍ର ଭକ୍ତ କୁନ୍ତି ମାଗିଲେ, ଭଗବାନ ଜୀବନରେ ଯଦି କିଛି ବିପତ୍ତି ଅଛି, ସେ ବିପତ୍ତିର ପାହାଡ଼ ମୋ ମଥା ଉପରେ ଲଗେଇ ଦିଅ ଭଗବାନ, ମୁଁ ବଞ୍ଚିବି ନା। କାହିଁକି? କେତେ କେତେ ବିପତ୍ତି ନ ପଡ଼ିଲା, କେତେ କେତେ ବିପତ୍ତି ନ ପଡ଼ିଲା, କୃଷ୍ଣ ଥିବାରୁ କିଛି ନ ହୋଇଲା। ରାଧେ ଗୋବିନ୍ଦ ଶ୍ରୀ ରାଧେ ଗୋବିନ୍ଦ ରାଧେ ଗୋବିନ୍ଦ ହରି ବୋଲ ହରି ବୋଲ। କେତେ ବିପତ୍ତି ନ ଆସିଲା ଦେଖିଲେ। ଦନେଇ ଦାସଙ୍କର ଗୀତ ଇଏ, ଗୋପୀ ଭାଷା କୁ କାଳ ଗୀତ ଇଏ। କେତେ କେତେ ବିପତ୍ତି ନ ପଡ଼ିଲା, କୃଷ୍ଣ ଥିବାରୁ କିଛି ନ ହୋଇଲା। ପଢ଼ନ୍ତୁ ଆପଣମାନେ, ପଢ଼ନ୍ତୁ, ହଜିଯିବ ଏଇ ଗୀତ ଗୁଡ଼ା, ହଜିଯିବ। ଏକା କହ୍ନେଇ ଯେବେରେ ଥାନ୍ତା, ଲକ୍ଷେ କଂସ ଆସି କିସ କରନ୍ତା। ଯଦି ଏକମାତ୍ର କହ୍ନେଇ ଥାନ୍ତା, ଲକ୍ଷେ କଂସ କଣ କରିଥାନ୍ତା? ଇଏ ହେଉଛି ଗୋପୀ ପ୍ରାଣ, ଗୋପୀ ପ୍ରାଣ। ମା କୁନ୍ତି ଠାକୁରାଣୀ କହିଲେ, ହେ ନାରାୟଣ, ଜୀବନରେ ଯଦି ବଡ଼ ବିପତ୍ତିର ପାହାଡ଼ କାହା ଉପରେ ଲଦି ଦେବାକୁ ଥାଏ, ମତେ ଦିଅ ଭଗବାନ, ମତେ ଦିଅ ଭଗବାନ। କିନ୍ତୁ ହେ ମହାପ୍ରଭୁ, ମୁଁ ଜାଣେ ଯେଉଁଠି ବିପତ୍ତି ସେଇଠାରେ କାଳେ ଆପଣ ରହନ୍ତି। ହେ ମହାପ୍ରଭୁ, ଯେଉଁଠାରେ ବିପତ୍ତି, ଯେତେବେଳେ ସମ୍ପତ୍ତି ଆସେ ଆପଣଙ୍କୁ କେହି କ'ଣ ଡାକେ କି? କେହି ଆଉ ଡାକେନି, କେହି ଡାକେନି। ତେଣୁ ହେ ମଣିମା, ବିପଦ ସନ୍ତୁ ନ ଶାଶ୍ୱତ ତତ୍ର ତତ୍ର ଜଗତ ଗୁରୁ। ବାରମ୍ବାର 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 ବିପତ୍ତିର ପାହାଡ଼ ମୋ ଜୀବନରେ ଆସୁ, ଆପଣମାନେ ଜାଣନ୍ତି ଏ କଥା। ତେଣୁ ଏତେ ବିପତ୍ତିକୁ ଅଙ୍ଗୀକାର କଲେ ମା କୁନ୍ତି। କେବଳ ସେତିକି ନାହିଁ, ଅପେକ୍ଷା କରିଥିଲେ, ହେ ନାରାୟଣ, ମୁଁ ତୁମ ପାଇଁ ବଞ୍ଚିଛି। ଯେଉଁଦିନ ସ୍ୱୟଂ ଗାଣ୍ଡିବଧାରୀ ଅର୍ଜୁନ ପଳେଇ ଆସିଲେ, ଆଖିରେ ଆଖିଏ ଲୁହକୁ ଧରି, ପାଖରେ ଅଛନ୍ତି ବଡ଼ ଭାଇ ଧର୍ମରାଜ ଯୁଧିଷ୍ଠିର। ଯୁଧିଷ୍ଠିର ପଚାରିଲେ, ଆରେ ଅର୍ଜୁନ, କ'ଣ ହେଇଛି? ତୋ ମନ ମରିଯାଇଛି ଯେ, ଆଖିରୁ ଧାର ଧାର ଗଙ୍ଗା ଯମୁନାର ଅପୂର୍ବ ଶ୍ରାବଣୀ ଛୁଟିଛି, କ'ଣ ହେଇଛି କହ? କିଛି ଅପରାଧ କରିଦେଲୁ କି? ଧର୍ମ ବିରୁଦ୍ଧ କିଛି କର୍ମ କଲୁ କି? ବ୍ରାହ୍ମଣକୁ ନିନ୍ଦା କଲୁ କି? ଯଜ୍ଞ କର୍ମର ବିରୁଦ୍ଧାଚରଣ କଲୁ କି? କ'ଣ ହେଲା? ବାରମ୍ବାର ବାରମ୍ବାର ଯେତେବେଳେ କହିଲେ, ଆଉ ତୃତୀୟ ପାଣ୍ଡବ ନିଜକୁ ସମ୍ଭାଳି ପାରିଲେ ନାହିଁ। ବଡ଼ ଭାଇ ଧର୍ମରାଜଙ୍କର ପାଦପଦ୍ମ ଧରି ଭୋ ଭୋ ହେଇ କାନ୍ଦିଲେ। କହିଲେ, ଭାଇ, ଯାହା ପାଇଁ ଆମେ ଆଜି ସୁରକ୍ଷିତ ମଣୁଥିଲୁ, ଯାହା ପାଇଁ ଆମେ ବିଶ୍ୱ ବିଜୟୀ ହୋଇଥିଲୁ, ସେ ଭଗବାନ ଆମକୁ ପର କରି ଚାଲିଗଲେ। ହେ ମଣିମା, ବୋଲ ଜଗନ୍ନାଥ ମହାପ୍ରଭୁ କି। ପାଖରେ ଥାନ୍ତି ମା କୁନ୍ତି, ଏତିକି ଶୁଣିବା ମାତ୍ରେ ସେଇଠାରେ ଟଳି ପଡ଼ିଲେ। ଏଇ ହେଉଛି ବୈଷ୍ଣବ। ତେବେ କହିବାର କଥା, କଥାର ପ୍ରବାହ ପୁଣି ଆଗକୁ ଆଗକୁ ଜାରି ରହିବ। ସାମାନ୍ୟତମ ବିରତି, ତାପରେ ହବ ପୁଣି ପ୍ରଭୁ ସହିତ ପୀରତି।